ଏବେ ସିଧାସଳଖ ଯିବା ବାଲିଗୁଡ଼ାକୁ, ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ଦାସ। ସନ୍ତୋଷ, ଯେଉଁଭଳି ଭାବରେ ବାଲିଗୁଡ଼ାରେ ଶୁକ୍ରବାର ରାତିରେ ଏଭଳି ଏକ ଅଘଟଣ ଘଟିଯାଇଛି, ଏହାର ପ୍ରତିବାଦରେ ପୁରା କନ୍ଧମାଳରେ ବର୍ତ୍ତମାନ ରାଜ୍ୟ ବିଜେପି ଏବଂ କଂଗ୍ରେସ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ବର୍ତ୍ତମାନ ବାଲିଗୁଡ଼ାରେ ମଧ୍ୟ ବିଜେପି ନେତା ଅଶୋକ ସାହୁ ମଧ୍ୟ ନେତୃତ୍ୱ ନେଇଛନ୍ତି ଏହି ବନ୍ଦ ପ୍ରଭାବକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ। କିଭଳି ସ୍ଥିତି ଦେଖୁଛନ୍ତି ବର୍ତ୍ତମାନ ସେଠାରେ?
ଆଜି ସକାଳୁ ସକାଳ 6ଟାରୁ କନ୍ଧମାଳ ବନ୍ଦ ଡାକରା ଦେଇଥିବା ଦୁଇ ବିରୋଧୀ ଦଳ ବିଜେପି ଓ କଂଗ୍ରେସ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି ଏବଂ ଚକ ଅଖ ସାରା କନ୍ଧମାଳରେ ବନ୍ଦ ରହିଛି। ତିନୋଟି ଏନ୍ଏସି ସମେତ 12ଟି ବ୍ଲକରେ ଚକ ଅଖ ସବୁ ବନ୍ଦ ରହିଛି ଏବଂ ଏହାକୁ ଆଖି ଆଗରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯାହା କନ୍ଧମାଳ ଏସ୍ପିଙ୍କ କହିବା ଅନୁସାରେ 17 ପ୍ଲାଟୁନ୍ ଫୋର୍ସ ସହ ବ୍ୟାପକ ପୋଲିସ ଅଫିସର ନିଯୁକ୍ତି ହୋଇଛନ୍ତି ଏବଂ କନ୍ଧମାଳ ଏସ୍ପି ବାଲିଗୁଡ଼ାରେ ରହି ସୁରକ୍ଷା ବ୍ୟବସ୍ଥା ଉପରେ ତଦାରଖ କରୁଥିବା ବେଳେ ଦକ୍ଷିଣାଞ୍ଚଳ ଡିଆଇଜି ଫୁଲବାଣୀରେ ରହି ସାରା ଜିଲ୍ଲାର ବ୍ୟାପକ ବ୍ୟବସ୍ଥା ସୁରକ୍ଷା ବ୍ୟବସ୍ଥା ଉପରେ ସତର୍କ ରଖିଛନ୍ତି ଏବଂ କୌଣସି ଅଘଟଣ ନ ଘଟେ ଏବଂ ଶାନ୍ତି ଶୃଙ୍ଖଳା ସହିତ ଦୁଇ ରାଜନୈତିକ ଦଳର ବନ୍ଦ ଡାକରା ସଫଳ ହୁଏ, ସେ ନେଇ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ତେବେ ସନ୍ତୋଷ, ସେଠାରେ ବର୍ତ୍ତମାନ ସ୍ଥିତି କିଭଳି ଦେଖୁଛନ୍ତି ଏବଂ ଏହି ବନ୍ଦର ପ୍ରଭାବ ସାଧାରଣ ଜନସାଧାରଣଙ୍କ ଉପରେ କିଭଳି ଦେଖୁଛନ୍ତି?
ହଁ, ଆଜି ସକାଳୁ ସକାଳୁ ଚକ ଅଖ ସବୁ ଠପ୍ ହୋଇଯାଇଛି ଏବଂ ଯେଉଁ କୁହାଯାଉଛି ଯେ ସ୍କୁଲ କଲେଜ ବର୍ତ୍ତମାନ ଦିନ 10ଟା ବାଜିଲା ଦେଖାଯାଉଛି ବିଭିନ୍ନ ସ୍କୁଲ କଲେଜ ବନ୍ଦ ରହିଛି ଏବଂ ବିଭିନ୍ନ ବ୍ୟାଙ୍କ, ରାଜ୍ୟସ୍ତରୀୟ ବ୍ୟାଙ୍କ ଏବଂ ଜାତୀୟ ସ୍ତରୀୟ ବ୍ୟାଙ୍କ ମଧ୍ୟ ବନ୍ଦ ରହିଛି। କହିବାକୁ ଗଲେ ଏକ ପ୍ରକାର ଚକ ଅଖ ଏବଂ ଶାସନ କଳ ମଧ୍ୟ ଠପ୍ ହୋଇଯାଇଛି ଏବଂ ରାଜ୍ୟସ୍ତରୀୟ କଂଗ୍ରେସ ନେତା ଏବଂ ବିଜେପି ନେତା ମଧ୍ୟ ଏ କନ୍ଧମାଳରେ ଡେରା ପକାଇଛନ୍ତି ଏବଂ ବିଭିନ୍ନ ସ୍ଥାନରେ କିଭଳି ସଫଳ କରାଯିବ ଏବଂ ନବୀନ ପଟ୍ଟନାୟକଙ୍କୁ କନ୍ଧମାଳରୁ ହିଁ ଆହ୍ୱାନ ଦିଆଯିବ ଗାଦି ଛାଡ଼ିବା ପାଇଁ ଏବଂ ଆଗାମୀ ଦିନରେ ଏହା ଯଦି ନ ହୁଏ ଏବଂ ଏହାକୁ ଯଦି ସରକାର ନ ମାନନ୍ତି, ତେବେ ରାଜ୍ୟସ୍ତରୀୟ ଆନ୍ଦୋଳନ ପାଇଁ ମଧ୍ୟ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଧମକ ଦିଆଯାଇଛି।
ତେବେ ସନ୍ତୋଷ, ଏହି ବନ୍ଦର ପ୍ରଭାବ ଆଜି ଦିନ କେତେଟା ସମୟ ପର୍ଯ୍ୟନ୍ତ ରହିବ?
ଆମ ସହିତ ବନ୍ଦ ପ୍ରଭାବରେ କଂଗ୍ରେସ ଓ ବିଜେପି ନେତାମାନେ ଅଛନ୍ତି। ଏନେଇ କଂଗ୍ରେସ ପକ୍ଷରୁ କିଭଳି ବନ୍ଦ ଡାକରା ଦିଆଯାଉଛି ଏବଂ କେତେଟା ପର୍ଯ୍ୟନ୍ତ ରହିବ, ସେ ନେଇ ଆମେ ଆଲୋଚନା କରିବା। ଆପଣ ଦେଖୁଛନ୍ତି କଂଗ୍ରେସ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି, କେତେ ସମୟ ଏହି ବନ୍ଦ ଡାକରା ରହିବ ଏବଂ କିଭଳି ବନ୍ଦ ଡାକରା ଶାନ୍ତି ଶୃଙ୍ଖଳା ସହ କରାଯିବ ନା କେମିତି କରାଯିବ?
ସକାଳ 6ଟା ଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏ ବନ୍ଦ ପାଳନ କରାଯିବ। ଦୁଃଖଦ ଘଟଣା, ଆଉ ଏଇଥିପାଇଁ ଆକୁ କୌଣସି ଭାଷାରେ ବି ନିନ୍ଦା କରାଯାଇପାରିବ ନାହିଁ। ଇଏ ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଏହା ସମ୍ପୂର୍ଣ୍ଣ କନ୍ଧମାଳ ଜିଲ୍ଲାକୁ ଦୋହଲାଇ ଦେଇଛି। ଆଉ ୟାଠୁ ଭଳି ଦୁଃଖଦ କଳଙ୍କମୟ ଇତିହାସ କେବେ ବି ଏ ଅଞ୍ଚଳରେ ଘଟିନଥିଲା। ଇଏ ପ୍ରଥମ ଘଟଣା। ଆଉ ୟାକୁ ଦୁଃଖର ସହିତ କହିବାକୁ ଗଲେ ଜନସମର୍ଥନ, ପ୍ରବଳ ମାତ୍ରାରେ ଜନସମର୍ଥନ ଏ ବନ୍ଦ ପ୍ରତି ଦୃଷ୍ଟିରେ ରଖି ସମସ୍ତ ଦୋକାନ ବଜାର, ଗାଡ଼ି ଘୋଡ଼ା, ରାସ୍ତାଘାଟ ଇତ୍ୟାଦି ଇତ୍ୟାଦି ସମସ୍ତ ଅଫିସ, କାର୍ଯ୍ୟାଳୟ, ବ୍ୟାଙ୍କ ସବୁ ବନ୍ଦ ରହିଛି ଏବଂ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏ ବନ୍ଦ ପାଳନ ନିଶ୍ଚିତ ଭାବରେ ହେବ, ଏଥର ସନ୍ଦେହ ନାହିଁ।
କଂଗ୍ରେସ ପକ୍ଷରୁ କୁହାଯାଇଛି ଏହା ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ ଡାକରା ଯିବ ଏବଂ ଶାନ୍ତି ଶୃଙ୍ଖଳା ସହିତ କରାଯିବ ଏବଂ କୁହାଯାଉଛି ଯେ ବିଜେପି କଂଗ୍ରେସ ପକ୍ଷରୁ ବନ୍ଦ ଡାକରା ଦେଇଥିବା ସତ୍ତ୍ୱେ ଲୋକଙ୍କର ସମର୍ଥନ ମଧ୍ୟ ଜାରି ରହିଛି, ଯାହାଫଳରେ ଏହି ବନ୍ଦ ଡାକରା ଏକ ପ୍ରକାର ସଫଳ ହେଉଛି। ଏବଂ ଏନେଇ ବିଜେପିର ପୂର୍ବତନ ବିଧାୟକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। କିଭଳି ବନ୍ଦ ଡାକରା ଦେଉଛନ୍ତି ଏବଂ କ'ଣ ଏହାର?
ଆଜି କନ୍ଧମାଳ ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ପାଳନ ଡାକରା ହେଇଛି। ଆମେ ଆଜି ସଫଳତା ହେଇଛୁ। ଖାଲି ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ବନ୍ଦ ଡାକରା ଦିଆହେଇଛି କନ୍ଧମାଳ ଜିଲ୍ଲାରେ। ଖାଲି ଭାରତୀୟ ଜନତା ପାର୍ଟିର ଜନ ପ୍ରଜା ଏଠି ସହଯୋଗ କରୁନାହାନ୍ତି, ସମସ୍ତେ କନ୍ଧମାଳ ଜିଲ୍ଲାର ସମସ୍ତେ ନିରୀହ ଆଦିବାସୀ, ବନବାସୀ ଏବଂ କନ୍ଧମାଳବାସୀ ସମସ୍ତେ ଆଜି ବନ୍ଦ ଡାକରାକୁ ସଫଳତା ଦେଇଛନ୍ତି। ଏଇଠି ପ୍ରମାଣିତ ହେଉଛି ଓଡ଼ିଶାର ଯେଉଁ କୁଶାସନ ଚାଲିଛି, ନବୀନ ପଟ୍ଟନାୟକ ଯେଉଁ ଭ୍ରଷ୍ଟାଚାର, ଅନ୍ୟାୟ, ଯେଉଁ ଦୁର୍ନୀତି କରୁଛନ୍ତି, ତାକୁ ପ୍ରଶ୍ରୟ କରୁନାହାନ୍ତି, ପ୍ରଶ୍ରୟ ଦେବା ପାଇଁ ଚାହୁଁନାହାନ୍ତି ଏବଂ ବିଜେଡ଼ିକୁ ହଟାଇବା ପାଇଁ କନ୍ଧମାଳବାସୀ ଏକଜୁଟ ହେଇଯାଇଛନ୍ତି। ଏଇଠି ପ୍ରମାଣିତ ହେଉଛି। ଆଗାମୀ ଦିନରେ ଏଇଟା ପ୍ରମାଣିତ ହେବ। ଏ ଗୋଟେ ଘଟଣା ନୁହେଁ, ଏ କନ୍ଧମାଳ ଜିଲ୍ଲାରେ ବାରମ୍ବାର ଏଭଳିଆ ଘଟଣା ଘଟୁଛି। ନିରୀହ ଆଦିବାସୀ, ବନବାସୀମାନଙ୍କୁ ଏଭଳିଆ ହତ୍ୟା କରୁଛନ୍ତି, ନିରୀହ ଲୋକ ପୁଲିସ ମାଧ୍ୟମରେ ହତ୍ୟା କରାଯାଉଛି ଏବଂ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ବି କରାଯାଉ ନାହିଁ। ଆଜି ବହୁତ ଭଲ ଭାବରେ କନ୍ଧମାଳ ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର ଯେଉଁ ଡାକରା ଯେଉଁ ହେଇଛି, ବହୁତ ସଫଳତା ହେଇଛି ଏଇ ବନ୍ଦ ଆନ୍ଦୋଳନଟା। ତେଣୁ ଧନ୍ୟବାଦ, ଆମ ମିଡ଼ିଆ ମାଧ୍ୟମରେ ଯେଉଁ ପ୍ରଚାର ହେଉଛି, ଯାହା ହଉ ଧନ୍ୟବାଦ ଦେଉଛୁ ଆମ କନ୍ଧମାଳବାସୀଙ୍କୁ, କନ୍ଧମାଳ ଲୋକଙ୍କୁ ଏବଂ କନ୍ଧମାଳର ଯେଉଁ ନେତୃତ୍ୱ ନେଉଛନ୍ତି ଭାରତୀୟ ଜନତା ପାର୍ଟିର ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଜି କନ୍ଧମାଳ ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଛି, ଠପ୍ ହେଇଛି ଏବଂ ଆନ୍ଦୋଳନଟିକୁ ସମସ୍ତେ ସଫଳତା କରିଛନ୍ତି।
ଏହା ଦୁଇ ରାଜନୈତିକ ଦଳ କରୁଥିଲେ ମଧ୍ୟ ଦୁଇ ରାଜନୈତିକ ଦଳ କହିଛନ୍ତି ଏହା ରାଜନୈତିକ ଦଳ ଭିତରେ ସୀମିତ ନୁହେଁ, ସାଧାରଣ ଲୋକଙ୍କ ମାନଙ୍କ ମଧ୍ୟରେ ଘୋର ଆଘାତ ହୋଇଛି, ଯାହାଫଳରେ ଏହି ବନ୍ଦ ସମ୍ପୂର୍ଣ୍ଣ ସଫଳ ହୋଇଛି।
ନିଶ୍ଚିତ ଭାବରେ ସନ୍ତୋଷ, ଯେଉଁଭଳି ଭାବରେ ଆପଣ ଆଲୋଚନା କରୁଥିଲେ ଯେ ଏହି ଦୁଃଖଦ ଘଟଣା ଖାଲି ତାଙ୍କ ପରିବାରମାନଙ୍କୁ ନୁହେଁ, ପୁରା ଜନସାଧାରଣଙ୍କୁ ଏହା ହତବାକ କରିଛି। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ପୁରା ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ।